ନିର୍ବାଚନ ପାଇଁ ରାଜ୍ୟ ରାଜନୀତି ଉଷ୍ମ। ଆୟୋଗଙ୍କ ସମୀକ୍ଷା ପରେ ସବୁ ଦଳଙ୍କ ପ୍ରସ୍ତୁତି। ବିରୋଧୀଙ୍କୁ କଣ୍ଟା, ଟିକେଟ ବଣ୍ଟା। କଂଗ୍ରେସକୁ ଦଳଡିଆଁ ଚିନ୍ତା। ଜଣଙ୍କ ପରେ ଜଣେ ନେତା ହାତ ଛାଡ଼ି ଫୁଙ୍କୁଛନ୍ତି ଶଙ୍ଖ। ବିଜେପିରେ ପ୍ରାର୍ଥୀ ଦ୍ୱନ୍ଦ୍ୱ। ବିଜେଡି କହିଲା ପ୍ରାର୍ଥିତ୍ୱ ଅପେକ୍ଷା ଜନସେବାକୁ ଗୁରୁତ୍ୱ। ଦଳ ଅତି ଭଲ ସ୍ଥିତିରେ ଥିବା ସର୍ଭେ ରିପୋର୍ଟ ଓ ସମୀକ୍ଷକଙ୍କ ମତ। ବଢ଼ିଲା ଅନୁସୂଚିତ ଜାତି ଓ ଜନଜାତି ଛାତ୍ରୀ ନିବାସ ମାଟ୍ରନଙ୍କ ପାରିଶ୍ରମିକ। ମାସିକ 10,000ରୁ 15,000 ଟଙ୍କାକୁ ବୃଦ୍ଧି କଲେ ରାଜ୍ୟ ସରକାର। କାର୍ଯ୍ୟରତ ମାଟ୍ରନଙ୍କ ମୃତ୍ୟୁ ହେଲେ ମିଳିବ 2 ଲକ୍ଷ ଟଙ୍କା ଅନୁକମ୍ପା ସହାୟତା। କାର୍ଯ୍ୟନିବୃତ୍ତ ସମୟରେ 1 ଲକ୍ଷ ଅର୍ଥରାଶି। ବର୍ଷକୁ ଖର୍ଚ୍ଚ ହେବ 15 କୋଟିରୁ ଅଧିକ ଟଙ୍କା। ଓଡ଼ିଶାରୁ ବିଶ୍ୱର ବିଭିନ୍ନ ଦେଶକୁ ଯିବ ଭ୍ୟାକ୍ସିନ୍। ଭୁବନେଶ୍ୱର ସାପିଗେନ୍ ବାୟୋଲୋଜିକ୍ସ ଭ୍ୟାକ୍ସିନ୍ ପ୍ଲାଣ୍ଟ ପରିଦର୍ଶନ କଲେ 5T ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ଶେଷ ପର୍ଯ୍ୟାୟରେ ନିର୍ମାଣ, 3 ମାସରେ କାର୍ଯ୍ୟକ୍ଷମ ହେବା ଆଶା। ଦୈନିକ ପ୍ରସ୍ତୁତ ହେବ 2 କୋଟି 40 ଲକ୍ଷ ଡୋଜ୍। ବିଶ୍ୱର ବିଭିନ୍ନ ଦେଶକୁ ହେବ ରପ୍ତାନୀ। 1500 କୋଟି ପୁଞ୍ଜିନିବେଶ, 1500 ନିଯୁକ୍ତି ସୁଯୋଗ। ଷଷ୍ଠ ଦିନରେ ଚାଷୀ ଆନ୍ଦୋଳନ। ଚଣ୍ଡିଗଡ଼ରେ ଚାଷୀ ନେତାଙ୍କ ସହ ତିନି କେନ୍ଦ୍ରମନ୍ତ୍ରୀଙ୍କ ଚତୁର୍ଥ ପର୍ଯ୍ୟାୟ ଆଲୋଚନା। ପୂର୍ବରୁ ବସିଥିବା ତିନି ବୈଠକ ହୋଇଥିଲା ବିଫଳ। ଦିଲ୍ଲୀ ଉପକଣ୍ଠରେ 10,000ରୁ ଅଧିକ ଚାଷୀଙ୍କ ଯୁଦ୍ଧଂଦେହୀ ଡାକରା। ଗତ 13 ତାରିଖରୁ ରାଜରାସ୍ତାରେ ଅନ୍ନଦାତା। ଏମ୍ଏସ୍ପିକୁ ନେଇ ଆଇନ ସମେତ ଅନ୍ୟାନ୍ୟ ଦାବିରେ ଅଛନ୍ତି ଅଟଳ। ଉତ୍ତରପ୍ରଦେଶ ପୋଲିସ କନଷ୍ଟେବଳ ଚୟନ ପରୀକ୍ଷାରେ ବଡ଼ ଧରଣର ଗଡ଼ବଡ଼। ଆଡମିଟ୍ କାର୍ଡରେ ସନି ଲିଓନିଙ୍କ ଫଟୋ। ରେଜିଷ୍ଟ୍ରେସନ ନମ୍ବର 12258574କୁ ନେଇ ଚର୍ଚ୍ଚା। ଫେକ୍ କହିଲା ବୋର୍ଡ। କାସଗଞ୍ଜ ପୋଲିସ ସାଇବର ସେଲ୍ର ତଦନ୍ତ। ପରୀକ୍ଷା ଦେଇଥିଲେ 47 ଲକ୍ଷ ଛାତ୍ରଛାତ୍ରୀ, 122 ଗିରଫ। ଉଚ୍ଚଶିକ୍ଷାରେ ବିପ୍ଳବ। ଉପାନ୍ତ 18 ବ୍ଲକରେ ଖୋଲିବ ଆଉ 18 ସରକାରୀ ଡିଗ୍ରୀ କଲେଜ। ଜିଲ୍ଲା ଗସ୍ତ ବେଳେ 5T ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କୁ ଅନୁରୋଧ କରିଥିଲେ ଅଞ୍ଚଳବାସୀ। ଖର୍ଚ୍ଚରୁ ରକ୍ଷା ପାଇବେ ଛାତ୍ରଛାତ୍ରୀ। 2000 ମସିହା ସୁଦ୍ଧା ରାଜ୍ୟରେ ଥିଲା 548, ଏବେ 1040କୁ ସଂଖ୍ୟା ବୃଦ୍ଧି। ଆସନ୍ତା ସପ୍ତାହରେ 1056 ଅଧ୍ୟାପକ ନିଯୁକ୍ତି। ଟେଷ୍ଟ କ୍ରିକେଟରେ ଭାରତର ଐତିହାସିକ ବିଜୟ। 434 ରନ୍ରେ ଇଂଲଣ୍ଡକୁ ପରାସ୍ତ କରି ଇତିହାସ ରଚିଲା ଟିମ୍ ଇଣ୍ଡିଆ। ଯଶସ୍ୱୀ ଜୟସୱାଲଙ୍କ ଅପରାଜିତ 214 ରନ୍ ବଳରେ ଭାରତ ଦେଇଥିଲା ବିଶାଳ ଟାର୍ଗେଟ। ସ୍ପିନରଙ୍କ ଆଗରେ ଆଣ୍ଠେଇଲା ଇଂରେଜ ଟିମ୍। ରବୀନ୍ଦ୍ର ଜାଡେଜାଙ୍କୁ ସର୍ବାଧିକ 5 ୱିକେଟ୍। 4 ଦିନରେ ସରିଲା ମ୍ୟାଚ୍। 2-1ରେ ସିରିଜ୍ ଆଗୁଆ ଭାରତ।